ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆମେ ତ ଅଷ୍ଟମ ବିଜ୍ଞାନର ପ୍ରଥମ ଅଧ୍ୟାୟ ଶସ୍ୟ ଉତ୍ପାଦନ ଓ ପରିଚାଳନା ବିଷୟରେ ପଢ଼ି ସାରିଛେ, ଭଲ ଭାବରେ ବୁଝିଯାଇଛେ। ଆସ, ଆଜି ଆମେ ପ୍ରଥମ ଅଧ୍ୟାୟର ପ୍ରଶ୍ନାବଳୀର ଉତ୍ତର ଗୁଡ଼ିକ ନିଜେ ନିଜେ କରିବା। ଆସ, ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ଦେଇଛି, ନିମ୍ନରେ ଥିବା ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ବନ୍ଧନୀ ମଧ୍ୟରେ ଦେଇଛି ଭାସିବା, ଜଳ, ଫସଲ, ପୋଷକ, ବୁଡ଼ିବା, ପ୍ରସ୍ତୁତି। କେଉଁ ଶବ୍ଦଟି କେଉଁ ଶୂନ୍ୟ ସ୍ଥାନରେ ଲାଗିବ, ଆମେ ତାହା ଆଜି ଜାଣିବା। କ ପ୍ରଶ୍ନ, କ ନମ୍ବରରେ ଦେଇଛି, କୌଣସି ଏକ ପ୍ରକାର ଉଦ୍ଭିଦକୁ ବହୁ ପରିମାଣରେ ଚାଷ କରିବାକୁ ଡ୍ୟାସ୍ କୁହାଯାଏ। ଏ ତ ପଢ଼ା ହେଇଛି ପିଲାମାନେ, ଜାଣିଥିବ ନିଶ୍ଚୟ। କୌଣସି ଏକ ପ୍ରକାର ଉଦ୍ଭିଦ ବହୁ ପରିମାଣରେ ଚାଷ କରିବାକୁ କ'ଣ କୁହାଯାଏ ନା ଫସଲ କୁହାଯାଏ। ତ ପ୍ରଥମଟା ହେବ ଫସଲ ପିଲାମାନେ, ପ୍ରଥମ ଫସଲ। ଖ ନମ୍ବର, ଫସଲ ଉତ୍ପାଦନ ପୂର୍ବରୁ ମୃତ୍ତିକା ଡ୍ୟାସ୍ ପ୍ରଥମ ପଦକ୍ଷେପ ଅଟେ। ପିଲାମାନେ, ଏହାର ଉତ୍ତର ତୁମେ ସମସ୍ତେ ଜାଣିଥିବ, ମୃତ୍ତିକା ପ୍ରସ୍ତୁତି ପ୍ରଥମ ପଦକ୍ଷେପ ଅଟେ। ତୃତୀୟ ପ୍ରଶ୍ନ ଗ ନମ୍ବର, ନଷ୍ଟ ହୋଇଥିବା ମଞ୍ଜି ଗୁଡ଼ିକ ପାଣି ଉପରେ ଡ୍ୟାସ୍କୁ ଲାଗେ ନା ପାଣି ଉପରେ, ସମସ୍ତେ ଜାଣିଛ, ଭାସିବାକୁ ଲାଗେ। ଘ ନମ୍ବର ପ୍ରଶ୍ନ, ଫସଲ ଉତ୍ପାଦନ ପାଇଁ ପ୍ରଚୁର ସୂର୍ଯ୍ୟାଲୋକ ଏବଂ ଡ୍ୟାସ୍ ସହ ମୃତ୍ତିକାସ୍ଥ ଡ୍ୟାସ୍ ଆବଶ୍ୟକ। ତ ପିଲାମାନେ, ସୂର୍ଯ୍ୟାଲୋକ ଏବଂ ପୋଷକ ସହ ମୃତ୍ତିକାସ୍ଥ ଜଳ ଆବଶ୍ୟକ। ପିଲାମାନେ, ଯିବା ନେକ୍ସଟ 2 ନମ୍ବର, ସ୍ତମ୍ଭ ମିଳନ। ସ୍ତମ୍ଭ ମିଳନରେ ତୁମର ଅଛି, କ ସ୍ତମ୍ଭରେ ଅଛି ଖରିଫ ଫସଲ, ରବି ଫସଲ, ରାସାୟନିକ ସାର, ଜୈବିକ ସାର। ସେହିପରି ଖ ସ୍ତମ୍ଭରେ ଅଛି ଗୃହପାଳିତ ପଶୁ ଖାଦ୍ୟ, ୟୁରିଆ ଏବଂ ସୁପର ଫସ୍ଫେଟ୍, ପ୍ରାଣୀର ମଳ ଓ ଗୋବର, ମୂତ୍ର ଏବଂ ଉଦ୍ଭିଦ ଅବଶେଷ, ଗହମ, ବୁଟ ଓ ମଟର, ଧାନ ଓ ମକା। ପ୍ରଥମେ କ ନମ୍ବର, କ ସ୍ତମ୍ଭର କ ନମ୍ବର ଦେଇଛି ଖରିଫ ଫସଲ। ଖରିଫ ଫସଲ କେଉଁଟା ପିଲାମାନେ ସମସ୍ତେ ଜାଣିଛ, ଧାନ ଓ ମକା ହେଲା ଖରିଫ ଫସଲ। ତ ଧାନ ଓ ମକା ଖରିଫ ଫସଲ। ରବି ଫସଲ, ରବି ଫସଲ ଆମେ ପଢ଼ିଥିଲେ ଗହମ, ବୁଟ ଓ ମଟର ରବି ଫସଲ। ରାସାୟନିକ ସାର କେଉଁଟା? ରାସାୟନିକ ସାର ସମସ୍ତେ ଜାଣିଛ, ୟୁରିଆ ଏବଂ ସୁପର ଫସ୍ଫେଟ୍। ଜୈବିକ ସାର କ'ଣ ନା ପ୍ରାଣୀର ମଳ ଓ ଗୋବର, ମୂତ୍ର ଏବଂ ଉଦ୍ଭିଦ ଅବଶେଷକୁ ଆମେ ଜୈବିକ ସାର କହିଥାଉ। ଯେଉଁ ଖତ ବିଷୟରେ ପଢ଼ିଥିଲେ ଜୈବିକ ସାର। ତ ଇଏ 2 ନମ୍ବରର ଉତ୍ତର ସମସ୍ତେ ଜାଣିଲେ ପିଲାମାନେ। ଆସ ତୃତୀୟ ନମ୍ବର, 3 ନମ୍ବରକୁ ଯିବା। 3 ନମ୍ବର ପ୍ରଶ୍ନ ଦେଇଛି ଖରିଫ ଫସଲ। ଖରିଫ ଫସଲର ଦୁଇଟି ଉଦାହରଣ ଦେବା। ଆମେ ଏବେ ଜଷ୍ଟ 2 ନମ୍ବର ଡ୍ୟାସ୍ ପୂରଣରେ କରିଥିଲେ ଖରିଫ ଫସଲରେ କ'ଣ ନା ଧାନ ଓ ମକା। ଖରିଫ ଫସଲର ଉଦାହରଣ ତୁମେ ଦେଇଦେବ ଧାନ ଓ ମକା, ଏ ଦୁଇଟା ତୁମେ ଲେଖିଦେବ। ସେହିପରି ରବି ଫସଲର ଏବେ ପଢ଼ିଥିଲେ ଗହମ, ବୁଟ ଓ ମଟର। ତେଣୁ ରବି ଫସଲରେ ତୁମେ ଲେଖିଦେବ ଗହମ, ବୁଟ, ମଟର ଭିତରୁ ଯେକୌଣସି ଦୁଇଟି କହିଛି, ଦୁଇଟି ତୁମେ ଲେଖିଦେବ। 3 ନମ୍ବର ଖ, ଗହମ, ବୁଟ ଓ ମଟର ମଧ୍ୟରୁ ଦୁଇଟି ତୁମେ ଲେଖିପାରିବ। ତ ଆସ ପିଲାମାନେ, ଚତୁର୍ଥ ପ୍ରଶ୍ନକୁ ଯିବା। ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଦିଅ। ପିଲାମାନେ, ସବୁଜ ସାର କାହାକୁ କହନ୍ତି? ପ୍ରଶ୍ନ ଦେଇଛି, ସବୁଜ ସାର କାହାକୁ କହନ୍ତି? ସବୁଜ ସାର ଦେଖିନିଅ ପିଲାମାନେ, ଉଦ୍ଭିଦ କିମ୍ବା ଉଦ୍ଭିଦଜାତ ବସ୍ତୁ ଗୁଡ଼ିକ ଅଣୁଜୀବମାନଙ୍କ ଦ୍ୱାରା ବିଘଟିତ ହୋଇ ପ୍ରସ୍ତୁତ ହେଉଥିବା ସାରକୁ ସବୁଜ ସାର କୁହାଯାଏ। ସବୁଜ ସାର କୁହାଯାଏ ବା ସବୁଜ ସାର କହନ୍ତି। ତ ପିଲାମାନେ, ଉତ୍ତରଟି ଜାଣି ରଖ, ସବୁଜ ସାର କାହାକୁ କହନ୍ତି ନା ଉଦ୍ଭିଦ କିମ୍ବା ଉଦ୍ଭିଦଜାତ ବସ୍ତୁ ଗୁଡ଼ିକ ଅଣୁଜୀବମାନଙ୍କ ଦ୍ୱାରା ବିଘଟିତ ହୋଇ ପ୍ରସ୍ତୁତ ହେଉଥିବା ସାରକୁ ସବୁଜ ସାର କହନ୍ତି। ଆସିବା ଦ୍ୱିତୀୟ ପ୍ରଶ୍ନ, ଖ ନମ୍ବର ପ୍ରଶ୍ନ, କାମ୍ବାଇନ୍ ମେସିନ୍ର କାର୍ଯ୍ୟ କ'ଣ? ପିଲାମାନେ ସମସ୍ତେ ଜାଣିଛ, କାମ୍ବାଇନ୍ ମେସିନ୍କୁ ଉଭୟ କାଟିବା, ଫସଲ କାଟିବା ଆଉ ତାକୁ ଫସଲର ଅଗାଡ଼ି ଧୂସ ଉଡ଼ାଇବା ପାଇଁ କାର୍ଯ୍ୟ କରିଥାଏ। ତେଣୁ ଫସଲକୁ ଉଭୟ କାଟିବା ଏବଂ ଉଡ଼େଇବା କାର୍ଯ୍ୟ କାମ୍ବାଇନ୍ ମେସିନ୍ ଦ୍ୱାରା ହେଇଥାଏ। ତ କାମ୍ବାଇନ୍ ମେସିନ୍ର କାର୍ଯ୍ୟ କ'ଣ ନା ଉଭୟ ଫସଲକୁ କାଟିବା ଏବଂ ଉଡ଼େଇବା ଏଇ କାମ୍ବାଇନ୍ ମେସିନ୍ର କାର୍ଯ୍ୟ। ପିଲାମାନେ, ଏଠି ଦେଖ, କାମ୍ବାଇନ୍ ମେସିନ୍ର ଚିତ୍ର ଦେଇଛି। ଏମିତିକା ମେସିନ୍ ତୁମେ ଦେଖିଥିବ ନିଶ୍ଚୟ, ଏହାକୁ କାମ୍ବାଇନ୍ କୁହାଯାଏ। ପିଲାମାନେ, ଯିବା ନେକ୍ସଟ କ୍ୱେଶ୍ଚନକୁ। ଗ ନମ୍ବର, ଅମଳ ପରେ ମଞ୍ଜିକୁ ପବନରେ ଉଡ଼ାଯାଏ କାହିଁକି? ପିଲାମାନେ, କାହିଁକି ଉଡ଼ାଯାଏ ସମସ୍ତେ ଜାଣିଛ। ମଞ୍ଜି ସହ ମିଶିଥିବା ଅଗାଡ଼ି ଧୂସକୁ ଅଲଗା କରିବା ପାଇଁ ମଞ୍ଜିକୁ ପବନରେ ଉଡ଼ାଯାଏ। ଉତ୍ତରଟି ମନେ ରଖ, ମଞ୍ଜି ସହ ମିଶିଥିବା ଅଗାଡ଼ି ଓ ଧୂସକୁ ଅଲଗା କରିବା ପାଇଁ ମଞ୍ଜିକୁ ପବନରେ ଉଡ଼ାଯାଏ। ସେହିପରି ଘ ନମ୍ବର ଉତ୍ତର ଜାଣିନେବା। ଉତ୍ତମ ମଞ୍ଜି ବାଛିବ କିପରି? ନା ଆମେ ଜାଣିଛୁ, ବିହନ ମନୋନୟନରେ ଆମେ ପଢ଼ିଥିଲେ ଯେ ଭସା ପଦ୍ଧତି ହେଉଛି ମଞ୍ଜି ବା ବିହନ ମନୋନୟନର ଉତ୍ତମ ପଦ୍ଧତି। ତ ଆମେ ଲେଖିବା ଏଠି, ଭସା ପଦ୍ଧତି ଦ୍ୱାରା ମଞ୍ଜିକୁ ପାଣିରେ ପକାଇଲେ, ଭସା ପଦ୍ଧତି ଦ୍ୱାରା ମଞ୍ଜିକୁ ପାଣିରେ ପକାଇଲେ ଯେଉଁଗୁଡ଼ିକ ଉତ୍ତମ ମଞ୍ଜି ତାହା ପାଣିରେ ବୁଡ଼ିଯାଏ ଓ ନଷ୍ଟ ମଞ୍ଜି ଉପରେ ଭାସି ରହେ। ଏହି ଉପାୟରେ ଆମେ ଭଲ ମଞ୍ଜି ବାଛି ପାରିବା। ତ ପିଲାମାନେ, ଉତ୍ତରଟି ଜାଣିନେଲ। ଭସା ପଦ୍ଧତି ଦ୍ୱାରା ମଞ୍ଜିକୁ ପାଣିରେ ପକାଇଲେ ଯେଉଁଗୁଡ଼ିକ ଉତ୍ତମ ମଞ୍ଜି ତାହା ପାଣିରେ ବୁଡ଼ିଯାଏ ଓ ନଷ୍ଟ ମଞ୍ଜି ଉପରେ ଭାସି ରହେ। ଏହି ଉପାୟରେ ଆମେ ଭଲ ମଞ୍ଜି ବାଛି ପାରିବା। ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ନମ୍ବର କ୍ୱେଶ୍ଚନ, ବୁନ୍ଦା ଜଳସେଚନ କହିଲେ କ'ଣ ବୁଝ? ଆମେ ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଦେଉଛୁ, ତେଣୁ ଆମେ ଗୋଟିଏ ବା ଦୁଇଟି ବାକ୍ୟରେ ଲେଖିବା। ଏହି ଜଳସେଚନ ପଦ୍ଧତିରେ ଜଳ ସିଧାସଳଖ ଉଦ୍ଭିଦ ମୂଳରେ ବୁନ୍ଦା ବୁନ୍ଦା ହୋଇ ପଡ଼ିଥାଏ, ଫଳରେ ଜଳକ୍ଷୟ ହୋଇନଥାଏ, ଅଯଥା ଜଳକ୍ଷୟ ହୋଇନଥାଏ। ଏହି ଜଳସେଚନ ପଦ୍ଧତିରେ ସିଧାସଳଖ ଗଛ ମୂଳରେ ହିଁ ବୁନ୍ଦା ବୁନ୍ଦା ଜଳ ପଡ଼ିଥାଏ, ତେଣୁ ଜଳକ୍ଷୟ ହୁଏ ନାହିଁ। ଏହା ଏକ ଆଧୁନିକ ଜଳସେଚନ ପଦ୍ଧତି, ଏ ବିଷୟରେ ଆମେ ପଢ଼ିଥିଲେ। ତାପରେ ଆସ ଆମେ ଯିବା ପଞ୍ଚମ ପ୍ରଶ୍ନକୁ। ପଞ୍ଚମ ପ୍ରଶ୍ନ ଦେଇଛି କ'ଣ ନା ସଂକ୍ଷେପରେ ନିଜ ଭାଷାରେ ଲେଖ। ପଞ୍ଚମ ପ୍ରଶ୍ନ ତମ ଦେଇଛି ସଂକ୍ଷେପରେ ନିଜ ଭାଷାରେ ଲେଖ। ତାର ଉତ୍ତର ମୁଁ ଏଠି ଲେଖିଦେଇଛି, ପ୍ରଶ୍ନ ଲେଖି ନାହିଁ କିନ୍ତୁ ବହିରେ ଦେଖିନେବ। ସଂକ୍ଷେପରେ ନିଜ ଭାଷାରେ ଲେଖ, ଅର୍ଥାତ୍ ସଂକ୍ଷିପ୍ତ ଟିପ୍ପଣୀ ଆମେ ଦେବା। ପ୍ରଥମ କ୍ୱେଶ୍ଚନ୍, ମୃତ୍ତିକା ପ୍ରସ୍ତୁତି। ପିଲାମାନେ, ମୃତ୍ତିକା ପ୍ରସ୍ତୁତି ସମସ୍ତେ ଜାଣିଛ। ମୃତ୍ତିକା ପ୍ରସ୍ତୁତି ହେଉଛି ଶସ୍ୟ ଉତ୍ପାଦନର ପ୍ରାଥମିକ ସୋପାନ। ଏହାଦ୍ୱାରା ମାଟି ଉପର ତଳ ହୋଇଥାଏ ଓ ଫସଫସିଆ ଓ ହାଲୁକ ହୋଇଥାଏ। ଉଦ୍ଭିଦର ଚେର ସହଜରେ ଗଭୀରକୁ ଯାଇପାରେ ଓ ଠିକରେ ଶ୍ୱାସକ୍ରିୟା କରିପାରେ। ଆହୁରି ମଧ୍ୟ ମୃତ୍ତିକା ପ୍ରସ୍ତୁତି ଦ୍ୱାରା ଜିଆ ଓ ଉପକାରୀ, ଏଠି ଟିକେ ମିଷ୍ଟେକ୍ ଅଛି ପିଲାମାନେ, ଉପକାରୀ ଅଣୁଜୀବ ବୃଦ୍ଧି ହୁଅନ୍ତି। ଏଠି ହେବ, ଏ ମିଷ୍ଟେକ୍ ହେଇଯାଇଛି, ପ୍ରିଣ୍ଟିଂ ମିଷ୍ଟେକ୍। ତାକୁ ଲେଖିବ ଜିଆ ଓ ଉପକାରୀ ଅଣୁଜୀବ ବୃଦ୍ଧି ହୁଅନ୍ତି ମୃତ୍ତିକା ପ୍ରସ୍ତୁତି ଦ୍ୱାରା। ତ ନେକ୍ସଟ ଆମେ ଯିବା ପିଲାମାନେ ଖ ନମ୍ବର ସଂକ୍ଷିପ୍ତ ଟିପ୍ପଣୀ, ମଞ୍ଜି ବୁଣା। ମଞ୍ଜି ବୁଣା କ'ଣ ନା ଫସଲ ଉତ୍ପାଦନରେ ମଞ୍ଜି ବୁଣା ବେଶ ଗୁରୁତ୍ୱପୂର୍ଣ୍ଣ। ଆମେ ଜାଣିଛେ, ମଞ୍ଜି ବୁଣା ପଢ଼ିଥିଲେ। ଫସଲ ଉତ୍ପାଦନରେ ମଞ୍ଜି ବୁଣା ବେଶ ଗୁରୁତ୍ୱପୂର୍ଣ୍ଣ। ଉତ୍ତମ ମାନର ବିହନ, ଅଧିକ ଅମଳକ୍ଷମ, ପରିଷ୍କାର, ସୁସ୍ଥ ଓ ଭଲ କିସମ ମଞ୍ଜି ବ୍ୟବହାର କରିବା ଦ୍ୱାରା ଫସଲ ଅମଳ ବେଶୀ ହେଇଥାଏ, ଆମେ ଜାଣିଛୁ। ତେଣୁ ଭଲ କିସମ ମଞ୍ଜି ବ୍ୟବହାର କରିବା ନିଶ୍ଚିତ ଦରକାର। ଏ 2 ନମ୍ବର ପଏଣ୍ଟ ରହିଲା। 2 ନମ୍ବର ପଏଣ୍ଟରେ ଆମେ ଏହା ଲେଖିବା। 3 ନମ୍ବର ଲେଖିବା, ଭସା ପଦ୍ଧତି ଦ୍ୱାରା ଆମେ ଭଲ ମଞ୍ଜି ବାଛି ପାରିବା ବା ବଛା ଯାଏ। କୃଷକ ଭସା ପଦ୍ଧତିରେ ଭଲ ମଞ୍ଜି ବାଛେ। ଚତୁର୍ଥ ପଏଣ୍ଟରେ ଲେଖିବା, ମଞ୍ଜି ବୁଣିବା ପାଇଁ ମଞ୍ଜି ବୁଣା ଯନ୍ତ୍ରର ବ୍ୟବହାର କରିବା ଆବଶ୍ୟକ। ଏ ମଞ୍ଜି ବୁଣାରେ ଏତିକି ଟିପ୍ପଣୀ ଆମେ ଲେଖିବା ପିଲାମାନେ। ତାପରେ ଚାଲ ଆମେ ପ୍ରଶ୍ନ ଗର ସଂକ୍ଷିପ୍ତ ଟିପ୍ପଣୀ ଜାଣିନେବା। ଗ ଦେଇଛି ତୃଣକ ଦମନ। ତୃଣକ ଦମନ ଆମେ ପଢ଼ିଥିଲେ ପିଲାମାନେ। ତୃଣକ ଦମନ କ'ଣ ନା ପ୍ରଥମ ଆମେ ଜାଣିଛେ ଜମିରେ ଫସଲ ସହିତ ଉଠୁଥିବା ଅନାବଶ୍ୟକ ଗଛକୁ ତୃଣକ କୁହାଯାଏ। ଏ ପ୍ରଥମ ପଏଣ୍ଟ ଲେଖିବା, ଏହାକୁ ନିର୍ମୂଳ କରିବାକୁ ତୃଣକ ଦମନ କୁହାଯାଏ। ତୃଣକ ଦମନର ଆମେ ସଂଜ୍ଞାଟା ଏଠି ପ୍ରଥମେ ଲେଖିବା।
ଦ୍ୱିତୀୟ ପଏଣ୍ଟ ଲେଖିବା, ଏହାକୁ ଦମନ ନ କଲେ ଏହା କ'ଣ କରେ ନା ଫସଲରୁ ଜଳ, ପୋଷକ, ସ୍ଥାନ ଓ ଆଲୋକ ଗ୍ରହଣ କରି ମୁଖ୍ୟ ଫସଲ ବୃଦ୍ଧିରେ ବାଧକ ସାଜିଥାଏ। ଏ 2 ନମ୍ବର ପଏଣ୍ଟରେ ଲେଖିବା। ତୃତୀୟ ପଏଣ୍ଟରେ ଲେଖିବା, ଏଗୁଡ଼ିକୁ କେତେବେଳେ ଦମନ କରିବା ପିଲାମାନେ? ଯେତେବେଳେ ଫୁଲ ମଞ୍ଜି ଧରିବା ଆଗରୁ ହାତରେ ଉପାଡ଼ି ବା ଖୁରୁପି କିମ୍ବା ମଞ୍ଜି ଡ୍ରିଲ୍ ଦ୍ୱାରା କିମ୍ବା ଆମେ ରାସାୟନିକ ପଦ୍ଧତିରେ 2,4-D ଭଳି ତୃଣକୁମାରୀ ସହାୟତାରେ ଦମନ କରାଯାଏ। ଏ ପଏଣ୍ଟ ଗୁଡ଼ାକ ଆମେ ସଂକ୍ଷିପ୍ତ ଟିପ୍ପଣୀରେ ଲେଖିବା। ଚାଲ ଆମେ ଚତୁର୍ଥ ସଂକ୍ଷିପ୍ତ ଟିପ୍ପଣୀ ଘ, ୱିନୋଇଂ କ'ଣ ଜାଣିବା। ୱିନୋଇଂ କ'ଣ ପିଲାମାନେ? ନା ଆମେ ସମସ୍ତେ ଜାଣିଛେ, ପଢ଼ିଛେ, ଅମଳ ହୋଇଥିବା ଫସଲର ଦାନାକୁ କୁଲା ବା ମେସିନରେ ଉଡ଼ାଇ ଅଗାଡ଼ି ଅଲଗା କରି ମଞ୍ଜି ସଂଗ୍ରହ କରିବାକୁ ୱିନୋଇଂ କୁହାଯାଏ। ପିଲାମାନେ, ୱିନୋଇଂ ଜାଣିଲ। ଏ ପ୍ରଥମ ପଏଣ୍ଟ ଲେଖିବା ୱିନୋଇଂର ସଂଜ୍ଞାଟା। ତାପରେ ଲେଖିବା, ଏହାଦ୍ୱାରା ସୁସ୍ଥ ପରିଷ୍କାର ମଞ୍ଜି ମିଳିପାରେ ଏବଂ ଏହି ମଞ୍ଜିକୁ ବିହନ ଭାବରେ ବ୍ୟବହାର ମଧ୍ୟ କରାଯାଇପାରେ। ଅର୍ଥାତ୍ ଆମର ମଞ୍ଜି ଗୁଡ଼ିକ ସଫାସୁତୁରା ୱିନୋଇଂ ଦ୍ୱାରା ଆମେ କରିଥାଉ। ଏ ତୁମର ସଂକ୍ଷିପ୍ତ ଟିପ୍ପଣୀ। ତ ପିଲାମାନେ, ତାପରେ ନେକ୍ସଟ ଯିବା ଆମେ ଷଷ୍ଠ ପ୍ରଶ୍ନକୁ। ଏଇଠି ଦେଖ ପିଲାମାନେ, ରାସାୟନିକ ସାର ଜୈବିକ ସାର ଠାରୁ କିପରି ପୃଥକ ପ୍ରଶ୍ନ ଦେଇଛି, ତାର ଉତ୍ତର ଆମେ ବହିରୁ ପାଇଯିବା। ଏଠି ଦେଖ ପିଲାମାନେ, ରାସାୟନିକ ସାର ଓ ଖତ ମଧ୍ୟରେ ପାର୍ଥକ୍ୟ ଦେଇଛି। ଏହାକୁ ଆମେ ରାସାୟନିକ ସାର ଓ ଜୈବିକ ସାର, ଖତଟା ଆମର ଜୈବିକ ସାର, ଯେହେତୁ ଜୈବିକ ଜୀବ ପ୍ରାଣୀ କିମ୍ବା ଉଦ୍ଭିଦର ଅବଶେଷରୁ ଜମିରେ ପ୍ରସ୍ତୁତ ହେଉଛି, ତେଣୁ ଖତକୁ ଜୈବିକ ସାର କୁହାଯାଏ। ଏ ରାସାୟନିକ ସାର ଓ ଖତର ପ୍ରଭେଦକୁ ଆମେ 6 ନମ୍ବରରେ ଲେଖିବା। ପିଲାମାନେ, 7 ନମ୍ବର କ୍ୱେଶ୍ଚନ୍ ଆମେ ଦେଖିନେବା କ'ଣ ଅଛି ନା, ଜଳସେଚନ କାହାକୁ କହନ୍ତି? ଜଳସେଚନର ଦୁଇଟି ପଦ୍ଧତି ବର୍ଣ୍ଣନା କର ଯେଉଁଥିରେ ଜଳ ସଂରକ୍ଷଣ ହୁଏ। ତ ଜଳସେଚନର ଦୁଇଟି ପଦ୍ଧତି ଏବଂ ଜଳସେଚନ କାହାକୁ କହନ୍ତି, ଏ ମଧ୍ୟ ବହିରୁ ଆମେ ପାଇଯିବା। କେଉଁଠି ଅଛି ନା ପିଲାମାନେ, ମୁଁ ତୁମକୁ ଦେଖାଇ ଦେଉଛି କେଉଁଠୁ ତୁମେ ଲେଖିବ। ପିଲାମାନେ, ଏଠି ଦେଖ ଜଳସେଚନ ଅଛି। ଏ ଜଳସେଚନ ବିଷୟରେ ଲେଖିବ, ଜଳସେଚନ କ'ଣ ଆଉ କାହିଁକି ଆବଶ୍ୟକ, ଜଳସେଚନର ଉତ୍ସ ଗୁଡ଼ିକ କ'ଣ, ପୁରୁଣା ପଦ୍ଧତି ଗୁଡ଼ିକ କ'ଣ। ଲେଖିଛି ଦୁଇଟି ନୂତନ ପଦ୍ଧତି, ଦୁଇଟି ନୂତନ ପଦ୍ଧତି ବିଷୟରେ ବର୍ଣ୍ଣନା କର ଯେଉଁଥିରେ ଜଳ ସଂରକ୍ଷଣ ହୁଏ। ବର୍ତ୍ତମାନ ଆଧୁନିକ ଯେଉଁ ଦୁଇଟି ପଦ୍ଧତି ଅଛି, ସେଇ ଦୁଇଟି ପଦ୍ଧତି ବିଷୟରେ ତୁମେ ଲେଖିନେବ। ଏଠି ଦୁଇଟି ପଦ୍ଧତି ମୁଁ ତୁମକୁ ଦେଖାଇ ଦେଉଛି। ଗୋଟେ ସ୍ପ୍ରିଙ୍କଲର ପଦ୍ଧତି, ଯାହା ଆମେ ପଢ଼ିଥିଲେ। ଏ ପଦ୍ଧତି ସିଧାସଳଖ ଜଳ ଗଛରେ ବିଞ୍ଚି ହୋଇ ପଡ଼େ ନୋଜଲ ସାହାଯ୍ୟରେ, ସେ ଆମେ ଜାଣିଥିଲେ। ତାପରେ ଆଉ ଗୋଟେ ପଦ୍ଧତି ଆମର ବୁନ୍ଦା ଜଳସେଚନ ପଦ୍ଧତି। ଏ ଦୁଇ ପଦ୍ଧତି ବିଷୟରେ ତୁମେ ପ୍ରଶ୍ନ 7 ନମ୍ବରରେ ଲେଖିବ। ତାପରେ ପିଲାମାନେ ଦେଖିବା ପ୍ରଶ୍ନ ନମ୍ବର 8। ପ୍ରଶ୍ନ ନମ୍ବର 8ରେ ଦେଇଛି କ'ଣ ନା, ବର୍ଷା ଦିନେ ଗହମ ବୁଣିଲେ କ'ଣ ଅସୁବିଧା ହେବ, କାରଣ ସହ ବର୍ଣ୍ଣନା କର। ପିଲାମାନେ, ତୁମେ ଜାଣିଛ, ଆମେ ଫସଲ ଯେତେବେଳେ ପଢ଼ିଥିଲେ ଫସଲକୁ ଦୁଇ ଭାଗ କରିଥିଲେ, ଗୋଟେ ଖରିଫ ଫସଲ ଆଉ ଗୋଟେ ରବି ଫସଲ। ଖରିଫ ଫସଲରେ ଆମେ ଧାନ, ମକା ଇତ୍ୟାଦି ପଢ଼ିଥିଲେ। ରବି ଫସଲରେ ଆମେ ପଢ଼ିଥିଲେ ଗହମ, ବୁଟ, ମଟର ଇତ୍ୟାଦି। ଯେହେତୁ ଗହମ ଗୋଟେ ରବି ଫସଲ ପିଲାମାନେ, ତେଣୁ ତାକୁ ଯଦି ଆମେ ବର୍ଷା ଦିନରେ କରିବା, ଗହମ ରବି ଋତୁରେ ଚାଷ ହୁଏ, ତେଣୁ ଜଳର ଆବଶ୍ୟକତା ତା'ର କମ୍ ଥାଏ। କିନ୍ତୁ ଯଦି ତାକୁ ଆମେ ଚାଷ କରିବା ଖରିଫ ଋତୁରେ, ଯେହେତୁ ବର୍ଷା ବେଶୀ ହୁଏ, ତାହେଲେ ପାଣି ଜମିଯାଇ ଗହମ ଗଛ ଗୁଡ଼ିକ ସଢ଼ିଯିବାର ସମ୍ଭାବନା ଥାଏ। ଅତ୍ୟଧିକ ପାଣିରେ ଗହମ ଫସଲ ଭଲ ହେବ ନାହିଁ। ତେଣୁ ତାକୁ ବର୍ଷା ଦିନେ ଚାଷ କଲେ ଆମର ଅମଳ ଠିକ୍ ହେବ ନାହିଁ। ତାପରେ ଦେଖ ପ୍ରଶ୍ନ ନମ୍ବର 9, ବାରମ୍ବାର ଫସଲ ଚାଷ କଲେ ଜମିର କି କ୍ଷତି ହୁଏ? ପିଲାମାନେ, ତୁମେ ଜାଣିଛ, ବାରମ୍ବାର ଫସଲ କରିବା ଦ୍ୱାରା ମୃତ୍ତିକା ଅନୁର୍ବର ହୋଇଥାଏ ଏବଂ ଜମିର ଉର୍ବରତା ନଷ୍ଟ ହୋଇଥାଏ। ପରବର୍ତ୍ତୀ ଫସଲରେ ଆମକୁ ଯେତିକି ଅମଳ ମିଳିବା କଥା ସେତିକି ମିଳେ ନାହିଁ ଏବଂ ମୃତ୍ତିକାରେ ସେଥିପାଇଁ ଆମକୁ ଖତ ଓ ସାର ପ୍ରୟୋଗ କରିବାକୁ ପଡ଼ିଥାଏ ବା ବାହାରୁ ଅନ୍ୟ ପୋଷକ ଦେବାକୁ ପଡ଼ିଥାଏ। ପିଲାମାନେ, ଏବେ ଚାଲ 10 ନମ୍ବର ପ୍ରଶ୍ନର ଉତ୍ତର ଆମେ ଦେଖିବା। 10 ନମ୍ବର ପ୍ରଶ୍ନ ଦେଇଛି, ତୃଣକ କାହାକୁ କହନ୍ତି, ସେଗୁଡ଼ିକ କିପରି ଦମନ କରାଯାଏ? ଆମେ ପ୍ରଥମରେ ଜାଣିଥିଲେ ତୃଣକ ଦମନ ସଂକ୍ଷିପ୍ତ ଟିପ୍ପଣୀ, ତାକୁ ତୁମେ 10 ନମ୍ବରରେ ଲେଖିପାରିବ।
ପିଲାମାନେ। ତାପରେ ଆମେ ଦେଖିବା 11 ନମ୍ବର ପ୍ରଶ୍ନର ଉତ୍ତର। 11 ନମ୍ବର ପ୍ରଶ୍ନ ଦେଇଛି, ଆଖୁ ଉତ୍ପାଦନର ଫ୍ଲୋଚାର୍ଟ ଦେଖାଇବା ପାଇଁ ନିମ୍ନଲିଖିତ ବାକ୍ସ ଗୁଡ଼ିକ କ୍ରମ ଅନୁସାରେ ସଜାଅ। 11 ନମ୍ବର ପ୍ରଶ୍ନର ଉତ୍ତର ଆମେ ଦେଖିନେବା ପିଲାମାନେ। ଏଠି ଦେଖ ପିଲାମାନେ, 11 ନମ୍ବର ପ୍ରଶ୍ନର ଉତ୍ତର। ପ୍ରଥମ ଫ୍ଲୋଚାର୍ଟର ପ୍ରଥମ ସୋପାନ ହେଲା ମୃତ୍ତିକା ପ୍ରସ୍ତୁତି। ପିଲାମାନେ, ଏଠି ଶସ୍ୟ ଉତ୍ପାଦନର ଯେଉଁ ସୋପାନ ଗୁଡ଼ିକ ପଡ଼ିଥିଲା, ସେଇ ସୋପାନ ଗୁଡ଼ିକ ଦେଇଛି, ତାକୁ ଖାଲି ଟିକେ ବୁଲେଇକି ଦେଇଛି, ତୁମେମାନେ ସବୁ ଜାଣିନେବ। ଦେଖ, ପ୍ରଥମ ସୋପାନ ଆମେ କ'ଣ ନା ମୃତ୍ତିକା ପ୍ରସ୍ତୁତି, ଦ୍ୱିତୀୟ ସୋପାନ ହଳ କରିବା, ତୃତୀୟ ସୋପାନ ଲଗାଇବା, ଚତୁର୍ଥରେ ଆମେ ସାର ପ୍ରୟୋଗ କରିବା, ତାପରେ ପଞ୍ଚମ ଜଳସେଚନ, ତାପରେ ଅମଳ କରିବା, ତାପରେ ଆଖୁ କାରଖାନାକୁ ପଠାଇବା। ଏପରି ଭାବେ ଫ୍ଲୋଚାର୍ଟଟି ତିଆରି ହେବ ପିଲାମାନେ। ତାପରେ ଆମେ ଯିବା 12 ନମ୍ବର ପ୍ରଶ୍ନକୁ। 12 ନମ୍ବର ପ୍ରଶ୍ନରେ ଦେଇଛି, ନିମ୍ନରେ ଦିଆଯାଇଥିବା ସୂତ୍ର ପ୍ରୟୋଗ କରି ଶବ୍ଦ ଧନ୍ଦା ପୂରଣ କର। ଶବ୍ଦ ଧନ୍ଦା ଦେଇଛି, ତାକୁ ଆମେ ପୂରଣ କରିବା। ଏ ଶେଷ ପ୍ରଶ୍ନ 12 ନମ୍ବର। 12 ନମ୍ବରର ଉପରୁ ତଳକୁ କ'ଣ ହେବ ଦୁଇଟି ପ୍ରଶ୍ନ ଦେଇଛି, ବାମରୁ ଡାହାଣକୁ କ'ଣ ହେବ ଉତ୍ତର ଦୁଇଟି ପ୍ରଶ୍ନ ଦେଇଛି। ତାର କିଛି ଏଠାରେ ସେଇ ସମ୍ପର୍କିତ କିଛି ଆମକୁ ତଥ୍ୟ ଦେଇଛି, ସେ ତଥ୍ୟରୁ ଆମେ ଉତ୍ତରଟି ବାଛିବା। ପ୍ରଥମ ଦେଇଛି ଜମିକୁ ଚାଷ କରିବା। ଜମିକୁ ଚାଷ କରିବା ଉପରୁ ତଳ କେଉଁଟା? 1 ନମ୍ବର ଦେଇଛି ହ। ତାପରେ ଏଠି ଆମେ କ'ଣ ଲେଖିବା ନା ହଳ କରିବା। ପିଲାମାନେ, ଏଠି ଲେଖିବା ହଳ କରିବା, ହଳ କରିବା। ସେହିପରି 2 ନମ୍ବର ଅଣୁଜୀବ ଦ୍ୱାରା ପଚି ସଢ଼ିଯିବା। କ'ଣ ହେବ ପିଲାମାନେ? 2 ନମ୍ବର ପ ଚ ନ, ପଚନ ହେବ। 2 ନମ୍ବରଟି ପଚନ ହେବ। ତ ସେହିପରି ବାମରୁ ଡାହାଣକୁ 1 ନମ୍ବର କ'ଣ? ଆମେ ଲ ଆଉ ଚ ପାଇଛେ, ଲ ସେ ଚ ପାଇଛେ। ତ ଏଠି କ'ଣ ହେବ ନା ଜ ଳ ସେ ଚ ନ। ପ୍ରଥମଟି ହେବ ବାମରୁ ଡାହାଣକୁ ଜଳ ସେଚନ। ସେହିପରି 2 ନମ୍ବରଟି କ'ଣ ହେବ ନା ଅନାବନା ଗଛକୁ ନିର୍ମୂଳ କରିବା। କିପରି କରୁ ଆମେ ପିଲାମାନେ? ନା ହାତରେ ବାଛି। ତ ଏଠି ଲେଖିବା, ଯେହେତୁ 3ଟି ବାକ୍ସ ଦେଇଛି ବା 3ଟି ଘର ଦେଇଛି, ତ ଆମେ ଏଠି ଲେଖିବା ବାଛିବା। ତ ପିଲାମାନେ, ଇଏ ତୁମ ପ୍ରଶ୍ନାବଳୀର ସମ୍ପୂର୍ଣ୍ଣ ଉତ୍ତର। ତୁମେ ଭଲ ଭାବରେ ବୁଝିଯାଇଥିବ, ୟାକୁ ଭଲ ଭାବରେ ପଢ଼ିବ, ମନେ ରଖିବ। ଆମେ ପରବର୍ତ୍ତୀ ସମୟରେ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ଆରମ୍ଭ କରିବା। ଆଜି ପାଇଁ ଏତିକି ପିଲାମାନେ। ଦ୍ୱିତୀୟ ଅଧ୍ୟାୟରେ ପୁଣି ନୂଆ ଭିଡ଼ିଓ ସହିତ ଆମେ ତୁମ ସହିତ ଯୋଡ଼ି ହେବୁ।